ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା ପରେ ତାକୁ ଲଗେଇବା ବି ବଡ଼ ମୁସ୍କିଲ କାମ ଗୋଟେ। ତାକୁ କେଉଁଠି ଆପଣ ଲଗେଇ ପାରିବେ, ତ ଏଇ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ନମ୍ବର ପ୍ଲେଟ୍ ଲଗେଇବାରେ ମଧ୍ୟ ବି ବହୁତ ଜିନିଷକୁ ଧ୍ୟାନ ଦେବାର ଅଛି, ନହେଲେ ନାହିଁ ପୁଣି ଆପଣ ପୋଲିସ ଫାଇନ୍ର ଶିକାର ହେବାକୁ ପଡ଼ିବେ। ଆପଣ ଯେଉଁଠୁ ନମ୍ବର ପ୍ଲେଟ୍ ଅଛନ୍ତି, ଯଦି ଆପଣଙ୍କ ଡିଲର ପୁରୀ ହେଇଥାଏ ଆଉ ପୁରୀରେ ଯଦି ହୋଣ୍ଡା ସୋରୁମ୍ ହେଇଥାଏ, ତ ତା'ର ନମ୍ବର ପ୍ଲେଟ୍ ଆପଣ ଏଇ ଜାଗାରେ ଲଗେଇ ପାରିବେ। ଏଇଟା ଆପଣ ବସ୍ ଷ୍ଟାଣ୍ଡରୁ ଆସନ୍ତୁ କିମ୍ବା ଷ୍ଟେସନ୍ ଆଡ଼ୁ ଆସନ୍ତୁ, ଏଠି ଟର୍ଣ୍ଣିଂ ପଏଣ୍ଟରେ ପଡ଼ୁଛି, ନନ୍ଦାଳୟ ନର୍ସିଂ ହୋମ୍ ପାଖାପାଖିରେ ପଡ଼ୁଛି। ଏଠି ନମ୍ବର ପ୍ଲେଟ୍ ଲଗେଇବାକୁ ଆପଣଙ୍କୁ ଆଉ କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ପଡ଼େନି। ତ ନମ୍ବର ପ୍ଲେଟ୍ ସାଙ୍ଗରେ ଆପଣଙ୍କୁ ଏତିକି ଜିନିଷ ଆସିଥାଏ: ଦୁଇଟା ନମ୍ବର ପ୍ଲେଟ୍, ଆଗ ନମ୍ବର ପ୍ଲେଟ୍ ଆଉ ପଛ ନମ୍ବର ପ୍ଲେଟ୍, ଆଉ ଗୋଟେ ପେପର୍ ଆସିଥାଏ। ପେପରରେ ଆପଣଙ୍କ ନମ୍ବର ଡିଟେଲ୍ସ ସେସବୁ ଲେଖାଥାଏ। ଏଇ ନମ୍ବର ପ୍ଲେଟ୍ଟି ଆର କୌଣସି ଜାଗାରେ ହୋଲ୍ ନଥାଏ, ଖାଲି ନମ୍ବର ଲେଖା ହେଇକି ଆସିଥାଏ। ଆପଣଙ୍କ ଏଠି ଯେଉଁ ଡିଲର ପାଖରେ ଆସୁଛନ୍ତି, ଏଠି ଆପଣଙ୍କ ଏଠି ହୋଲ୍ କରିବେ ଆଉ ହୋଲ୍ କଲା ପରେ ତାପରେ ନମ୍ବରଟା ଲାଗେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ନମ୍ବର ଦେଖନ୍ତୁ, ପୁରୁଣା ନମ୍ବର ଦେଖନ୍ତୁ, ଯେଉଁଟା not tight ହେଇଛି, ତ ସେଇ not ବି ଗୋଟେ ଆର ହାଇ ସିକ୍ୟୁରିଟିର ଗୋଟେ ପଏଣ୍ଟ। କାରଣ ଏଇ ନମ୍ବର ପ୍ଲେଟ୍ କଡ଼ରେ କୌଣସି not ଲାଗିବ ନାହିଁ। ଦେଖନ୍ତୁ, ଆଗର ଯେମିତି ବି ଲାଗୁଛି, not ଲାଗୁଛି, କିନ୍ତୁ ଏ ନମ୍ବର ପ୍ଲେଟ୍ ଯେଉଁ ଲାଗିବ ତା ଦେହରେ not ଲାଗିବ ନାହିଁ। କାରଣ ଏଇଟା ହୋଲ୍ ହେଲା ପରେ ତା ଦେହରେ କ୍ଲାମ୍ପ ଟାଇପ୍ର ଦୁଇପଟୁ ପ୍ରେସ୍ ହେଇକି କଟା ହେଇଯାଇଥାଏ, ଗୋଟେ କ୍ଲିପ୍ଟେ ଲାଗୁଛି, ତ ସେଇଟା ଲାଗେ। ଆଉ ସେଇଟାକୁ କେବେ ବି ଖୋଲି ହୁଏନି, କାରଣ ଗାଡ଼ି ଚୋରି ହେଲେ ଫାଷ୍ଟ ନମ୍ବର ପ୍ଲେଟ୍ଟା ଚେଞ୍ଜ କରିଦିଅନ୍ତି। ତ ଏଇଟା ସେମିତି, ସେଇଟା ଗୋଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ବିଲକୁଲ ଆଉ ଖୋଲି ହେବ ନାହିଁ। ଆପଣ ଯଦି କୌଣସି ଜାଗାରେ ନମ୍ବର ପ୍ଲେଟ୍ ଲଗାଉଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଭୁଲରେ ବି କେବେ ନମ୍ବର ପ୍ଲେଟ୍ରେ not bolt ଲଗାନ୍ତୁ ନାହିଁ। ତ ସେଇଟା ପୁଣି ଲୋ ସିକ୍ୟୁରିଟିରେ ପୁଣି ଆସିଲା ହାରି। ତ ଆପଣ ଏଇ କ୍ଲାମ୍ପ ବାଲା ବି ଲଗାନ୍ତୁ। ତ ଦେଖନ୍ତୁ କେମିତି ବର୍ତ୍ତମାନ ନମ୍ବର ପ୍ଲେଟ୍ଟା ଲାଗୁଛି। କିନ୍ତୁ ଦୁଇଟା କ୍ଲାମ୍ପ ଲଗେଇଦେଲେ ଆଉ ତାପରେ ସେଟାକୁ ପୁରା କଟ୍ କରାହେଇଯାଉଛି। ନା ଆଗରେ ଆଉ ପଛରେ କୌଣସି ପ୍ରକାର ଖୋଲିବାକୁ ରାସ୍ତା ହିଁ ନାହିଁ। ଏବେ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗି ଗାଡ଼ି ପୁରା ରେଡ଼ି। ଦେଖନ୍ତୁ କେମିତି ଏଇଟା ଏ ଯେଉଁ ନଟ୍ଟା ହେଇଛି, ନା ତା'ର ଆଗ ପଟେ କୌଣସି ପ୍ରକାର ଖୋଲିବାକୁ ଅଛି, ନା ପଛପଟେ କୌଣସି ପ୍ରକାର ଖୋଲିବା ଅଛି। କୁ ଆପଣ ଯଦି ନମ୍ବର ପ୍ଲେଟ୍ ଭାଙ୍ଗି ଯାଉଛି କିମ୍ବା ଖରାପ ହେଇଯାଉଛି, ଆପଣ ବି ୟାକୁ ଖୋଲିବା ବହୁତ ମୁସ୍କିଲ ହେଇଯିବ। ଏ ଯେଉଁ ନମ୍ବର ପ୍ଲେଟ୍ ଉପରେ କଳା କଲର୍ ବର୍ଡ଼ର ଦେଖୁଛନ୍ତି, ଏ ବର୍ଡ଼ର ଆସେ ନାହିଁ। ଆପଣ ଯେଉଁଠି ନମ୍ବର ପ୍ଲେଟ୍ ଲାଗୁଛି କିମ୍ବା ଆପଣ ଯଦି ବାହାରୁ କିଣୁଛନ୍ତି, ତାହେଲେ ନମ୍ବର ପ୍ଲେଟ୍କୁ ଟିକେ ସୁରକ୍ଷା ଦେବା ପାଇଁ ଆପଣ ଏମିତି ଲଗେଇ ପାରିବେ। ସେଇଟା ଆପଣଙ୍କୁ ଏକ୍ସଟ୍ରା କଷ୍ଟ ପଡ଼ିବ। ବାହାରେ ଆପଣ ଯଦି ବିକା ହେଉଥିବ, ତ କେଉଁଠୁ ଆପଣ କିଣିପାରିବେ, ନହେଲେ ଯେଉଁଠି ଲାଗୁଛି ମେ ବି ସେଠି ମିଳିପାରେ। ନମ୍ବର ପ୍ଲେଟ୍ ହାଇ ସିକ୍ୟୁରିଟି ହେଇ ମଧ୍ୟ ଏ ସମ୍ପୂର୍ଣ୍ଣ ଭାବେ ହାଇ ସିକ୍ୟୁରିଟି ହେଇପାରିଲାନି। ଆପଣ ଜାଣିଥିବେ, ଏ ନମ୍ବର ଆଗକୁ ଧୀରେ ଧୀରେ ପୁରା ଛପି ଯାଉଛି, ଟୋଟାଲ ବ୍ଲାଙ୍କ ହେଇଯାଉଛି, ମାନେ ପୁରା ଧଳା କଲର୍ ପଳେଇ ଆସୁଛି ନମ୍ବର, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଯଦି ନମ୍ବର ପ୍ଲେଟ୍ ହାଇ ସିକ୍ୟୁରିଟି ହେଉଥିଲା, ତ ପୁରା କୋଟିଂ ବାଲା ହେଇପାରିଥାନ୍ତା। ଯେମିତି ଦେଖନ୍ତୁ, ଏମିତି ଯଦି ହୋଣ୍ଡା ଲେଖା ହେଇଛି, ତ କେମିତି ଆପଣ ଦେଖନ୍ତୁ, ଇଞ୍ଜିନ୍ ଲେଖା ହେଇଛି, ସେଇଟା ଏମିତି ପୁରା ଗାଡ଼ି ୱେଷ୍ଟ ହେଲା ଯାଏଙ୍କା ତା ପାଇଁ ଥାଏ। ଏମିତି ଯେମିତି ପୁରା କୋଟିଂ କରାହେଇଛି, ସେମିତି ଯଦି ଥାନ୍ତା ନମ୍ବରଟା, ତ ଆହୁରି ଭଲ ହେଇପାରିଥାନ୍ତା। ନମ୍ବରଟା ବହୁତ ଦିନ ଲାଷ୍ଟିଂ କରିଥାନ୍ତା। କିନ୍ତୁ ଏଇ ନମ୍ବର ପ୍ଲେଟ୍ଟା ଧୀରେ ଧୀରେ ଛପି ଯାଉଛି, ତ ଏଇଟା ବହୁତ ବଡ଼ ସମସ୍ୟା। ଆଉ ନମ୍ବର ପ୍ଲେଟ୍ଟା କ୍ୱାଲିଟିଟା ବହୁତ ପୁରା କମଜୋର ରହୁଛି, ଯେଉଁଥିପାଇଁ ଟିକେ ମାଡ଼ ହେଲେ ବି ସେଇଟା ବଙ୍କା ହେଇଯିବ। ନମ୍ବର ପ୍ଲେଟ୍ର ସିକ୍ୟୁରିଟି ହାଇ ହେଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହାଇ ହେଇପାରିଲା ନାହିଁ। ଅବଶ୍ୟ ଆଗରୁ ଯେମିତି ନମ୍ବର ପ୍ଲେଟ୍ ଥିଲା, ସେମିତି ସମସ୍ତେ ମନ ଇଚ୍ଛା ନମ୍ବର ପ୍ଲେଟ୍ ଡିଜାଇନ୍ କରିଦେଉଥିଲେ କି ଧରାଯାଉ ଚାରିଟା ନମ୍ବର ଅଛି, 5656 ଅଛି, ତ ଫାଷ୍ଟ ତିନିଟା ଲେଟର୍ ଲୋକ ଛୋଟ ଛୋଟ ପୁରା ଲେଖିଦେଉଥିଲେ, ଯେମିତି ଜଣାପଡ଼ୁନଥିଲା। ଲାଷ୍ଟକୁ 6 ଲେଖିଦେଉଥିଲେ। ଏମିତି ଆପଣ ଦେଖିଥିବେ, ବହୁ ପ୍ରକାର ଡିଜାଇନ୍ ଲେଖିଦେଉଥିଲେ। ଏମିତି ରହିଲା ଯେ ୟୁନିଫର୍ମ ରହିଲା, ଆଉ ନମ୍ବର ପ୍ଲେଟ୍ ବି ଖୋଲିବା ପାଇଁ ସୁବିଧା ରହିଲା ନାହିଁ। ଏଇଟା କିଛିଟା ହାଇ ହେଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ହାଇ ହୋଇପାରିଲା ନାହିଁ।
ମୋ ମତରେ ଏମିତି ହେଲେ ଗାଡ଼ିର ନମ୍ବର ପ୍ଲେଟ୍ ସତରେ ହାଇ ସିକ୍ୟୁରିଟି ହୁଅନ୍ତା। ବର୍ତ୍ତମାନ ଯେମିତି ଗାଡ଼ି ନମ୍ବର ପ୍ଲେଟ୍ ଆପଣ ଗାଡ଼ି ସାଙ୍ଗରେ ମିଳୁଛି, ଆପଣ ଆପ୍ଲାଏ କରିବାକୁ ପଡ଼ୁଛି, ତ ସେମିତି ଆଗୁଆ ଆରଟିଓକୁ ଆଗକୁ ଆପ୍ଲାଏ କରିବାକୁ ପଡ଼ନ୍ତା। ତ ଗାଡ଼ି ସାଙ୍ଗରେ ନମ୍ବର ପ୍ଲେଟ୍ ପୁରା ପ୍ରିଣ୍ଟ ହେଇକି ଆସନ୍ତା। ଯେମିତି ଦେଖନ୍ତୁ, ହୋଣ୍ଡା ଲେଖା ହେଇଛି ପୁରା, ଏଇଟା ଗାଡ଼ି ଭାଙ୍ଗିଲା ପର୍ଯ୍ୟନ୍ତ ବି ହୋଣ୍ଡା ଲେଖା ହେଇଥାଏ। ତ ଯେମିତି ଗାଡ଼ିର କମ୍ପାନୀ ନାଁଟା ଲେଖା ହେଉଛି, ସେମିତି ନମ୍ବର ପ୍ଲେଟ୍ ପୁରା ଲେଖା ହେଇକି ଆସନ୍ତା। ସେଇଟା ଚୋରି ହେଲା ପରେ ବି ଗାଡ଼ି ସେଇଟା ନମ୍ବର ପ୍ଲେଟ୍ ଯେମିତି କେହି ଚେଞ୍ଜ କରିପାରିବେନି, ଏମିତି ପୁରା ଫିକ୍ସ ବାଲା ପୁରା ରହନ୍ତା। ତ ସେମିତି ହେଲେ ସତରେ ସେଇଟା ହାଇ ସିକ୍ୟୁରିଟି ହୁଅନ୍ତା ଆଉ ସେଇଟା କେବେ ବି ଚେଞ୍ଜ କରି ହୁଅନ୍ତାନି। ଯେମିତି ଗାଡ଼ି ସାଙ୍ଗରେ ଦେଖନ୍ତୁ, ଗୋଟେ ଗୋଟେ ଗାଡ଼ିର ଗୋଟେ ନମ୍ବର ପ୍ଲେଟ୍ ଥାଏ, ତ ସେମିତି ସେଇଟା ପୁରା ଗାଡ଼ି ସହିତ ପ୍ରିଣ୍ଟ ହେଇକି ଆସିଲେ ସେଇଟା ସତରେ ବହୁ ହାଇ ସିକ୍ୟୁରିଟି ହୁଅନ୍ତା।